ନମସ୍କାର ସାର୍।
ହଁ, ନମସ୍କାର।
ମୁଁ ବର୍ଷା ପାତ୍ର, ଟୁଡେ ଫ୍ଲାସ୍ ନ୍ୟୁଜ୍ ତରଫରୁ ଆସିଛି। ଆମ ଚ୍ୟାନେଲ୍ ଚାହୁଁଛି ଲୋରି ମ୍ୟାଡ଼ାମଙ୍କ ବିଷୟରେ ଗୋଟେ ଡକୁମେଣ୍ଟାରୀ ଫିଲ୍ମ କରିବା ପାଇଁ, ତ ଆପଣ ତା ବିଷୟରେ କିଛି ତଥ୍ୟ ଦେବେ।
ଠିକ୍ ଅଛି ମ୍ୟାଡ଼ାମ୍, ଚାଲନ୍ତୁ। କ'ଣ ମ୍ୟାଡ଼ାମ୍ ଜାଣିବାକୁ ଚାହୁଁଛନ୍ତି ନୁରି ମ୍ୟାଡ଼ାମ୍ ବିଷୟରେ? ଆମେ ହେଲୁ ଆଦିବାସୀ ସମ୍ପ୍ରଦାୟର ଲୋକ। ନୁରି ଆଉ ମୁଁ ଦୁଇ ଜଣ ଭାଇ ଭଉଣୀ। ସିଏ ବଡ଼ ଆଉ ମୁଁ ସାନ। ଛୋଟବେଳୁ ଆମେ ବହୁତ କଷ୍ଟ କରିକି ବଢ଼ିଛୁ। ଆଉ ଯେତେବେଳେ ଦେଇର ବାହାଘର ଠିକ୍ ହେଇଗଲା, ସେତେବେଳେ ମୁଁ ଦଶମ ଶ୍ରେଣୀରେ ପାଠ ପଢ଼ୁଥିଲି। ଆଉ ତାପରେ ଆମେ ଯେତେବେଳେ ଛୋଟ ଥିଲୁ, ମା ଆମର ମ୍ୟାଲେରିଆ ରୋଗରେ ଚାଲିଗଲା। ସେଇଦିନଠୁ ସିଏ ମୋର ମା, ବାପା, ଭାଇ, ଭଉଣୀ ସବୁକିଛି। ସବୁକିଛି ଠିକ୍ଠାକ୍ ଚାଲିଥିଲା। ଦେଇର ବାହାଘର ବେଳେ ବାପା ଜମିବାଡ଼ି ବନ୍ଧା ପକାଇ ଜୋଇଁ ପୁଅ ବାବଦକୁ 50,000 ଟଙ୍କା ଦେବା ବୋଲି କହିଥିଲେ, କିନ୍ତୁ ଜମିଦାର ଠିକ୍ ସମୟରେ ପଇସା ପତ୍ର ଦେଲାନି। ବାହାଘର ସିନା ଠିକ୍ ସମୟରେ ହେଇଗଲା, କିନ୍ତୁ ତା ଶାଶୁ ଶ୍ୱଶୁର ବହୁତ ଆଉ କଷ୍ଟ ଦେଲେ। ଆଉ ସେତେବେଳେ ତ ମୁଁ ଛୋଟ ଥିଲି, ଦେଇକି କିଛି ବି ସାହାଯ୍ୟ କରିପାରିଲିନି।
ବାହାର ମୋ ଘରୁ, ବାହାର ମୋ ଘରୁ। ଏଟା ଯେବେଠୁ ଆସିଲାଣି ମୋର ସବୁ କାମ ଦାମ ଖରାପ ହଉଛି। ବୋଉ, ବୋଉ, ୟା ବାପା ପା କହିଥିଲା 50,000 ଟଙ୍କା ଦବ ବୋଲି, କାହିଁ ସେ ପଇସା?
ଆରେ, ଏ ଅଲେଖାଣି ଯେବେଠାରୁ ଆସିଲାଣି ଆମ ଘରେ ଶାନ୍ତି ଭଙ୍ଗ କରିସାରିଲାଣି। ହ୍ୟାଲୋ, ତମେ ପରା କହୁଥିଲ ଏ ବାପା କୁଆଡ଼େ 50,000 ଟଙ୍କା ଦବ ବୋଲି, ଟଙ୍କା କାଇଁ?
ହ୍ୟାଲୋ ମା ନୁରି, ତୋ ବାପା ତ ବାହାଘର ପରେ 50,000 ଟଙ୍କା ଦବ ବୋଲି କହିଥିଲା, ଟଙ୍କା ତ ଦେଲା ନାହିଁ। ତୁ ଏ ଘରୁ ପଳା, ଯା ଯା।
ତମେ ଜାଣିଛନ୍ତି ବାପା, ମୋ ବାପାର ବହୁତ ଦେହ ଖରାପ, ମୋ ଭାଇ ମାନେ ସବୁ ଛାନ ଛାନ ଅଛି। ମୁଁ କୋଉଠି ଯିବି ବାପା? ମତେ ଖେଦାୟନନ୍ତୁ ବାପା, ମତେ ରଖନ୍ତୁ ଆପଣ ଘରେ, ମୁଁ କୋଉଠି ଯିବି ବାପା?
ୟା ବାପା ଭଲ ହବ ନା ୟା ଟଙ୍କା ଦେବ? ଏକୁ ନେଇକି ବାହାରେ ଛାଡ଼ି ଦେଇକି ଆସେ।
ୟାକୁ ନେଇକି ଛକ ମୁଣ୍ଡରେ ଛାଡ଼ି ଦିଆ।
ଠିକ ଅଛି ବାପା। ବୋଉ, ଆଉ ମୋ ବାହାଘର?
ଆରେ, କାହିଁକି ବ୍ୟସ୍ତ ହଉଛ? ଆଉ ଗୋଟେ ଝିଅକୁ ତ ବାହାଘର କରେଇଦେବି।
ଛକ ମୁଣ୍ଡରେ।
ଛୁଆ କିଏ?
ରଙ୍ଗବତୀ ରଙ୍ଗବତୀ ଏ ଜଳ ଲୋ ବୋପା, କଣ ପଇଲା? କଣ ପଇଲା? କଣ ଅଛି? କାଢ କାଢ, ଆଉ କଣ ଅଛି? କାଢ କାଢ, ରଖ ରଖ। ଲୋ ବୋପା, ଆଉ ଅଛି? କାଢ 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 ବୋପା। ଚାରି ପାଞ୍ଚରୁ ଗଲା।
ତୁମେ ମୋ ଗହଣା ଆଣିକି ଜୁଆ ଖେଳୁଛ?
ଏଟା ତୋ ଗହଣା? ହଁ, ଯା ଯା ଏଠୁ। ନା ନା, ମୋ ଗହଣା। ଲୋ ବୋପା, ଲୋ ବୋପା, ଆଉ କଣ ଅଛି? ଆଉ କଣ ପକେଇବୁ? ଆଉ ତ ପକଉନି ଆଉ। ଲୋ ବୋପା, କଣ ପଇଲା?
ତୁ ହାରିଗଲୁ, ମୁଁ ଜିତିଲି। କାଲି ବେଳା ଆସିବ, ତୁ ଜିତ, ମୁଁ ହାରିଲି। ସାର୍, ଯୋଉ ମନ୍ଦ ହଉଛୁ।
ନାଇଁ ନାଇଁ।
ଆଜି ମୁଁ ଜିତିଛି, କାଲି ତୁ ଜିତିବୁ।
ନାଇଁ, ସବୁଦିନ ସାର୍ ତୁ ଜିତୁଛୁ।
ହଁ, ମୁଁ ଜିତିଲେ କଣ? ଏଇ ଶୁଣ, ଆଜି ମୁଁ ଜିତିଲି, କାଲି ତୁ ଜିତିବୁ, କିଛି don't mind.
ମୁଁ ତ ଆଜି ହାରି ଯାଉଛି, ମୋ ସୁନା ଗହଣା ନେଇଯାଉ।
ଶୁଣ, ସବୁ ସୁନା ଗହଣା ମୁଁ ତୋତେ ଫେରେଇ ଦେବି, କିନ୍ତୁ ଗୋଟେ କଥା ଶୁଣୁ। ମୁଁ କହୁଛି।
ନୁରି, କାଲି ଯାହା ସବୁ ହେଲା ସେଥିପାଇଁ ମୋତେ କ୍ଷମା କରିଦେ ନୁରି। ମୁଁ ଆଉ ସେ ଜୁଆ ଖେଳିବିନି। ମୁଁ ଜାଣିଛି ଘରେ ବହୁତ ଅସୁବିଧା ଅଛି। ମୁଁ ତୋତେ ସତ କହୁଛି ନୁରି, ମୁଁ ଆଉ ଜୁଆ ଖେଳିବିନି। ମୋର ଗୋଟେ କଥା ଅଛି, କହିବାକୁ ଚାହୁଁଛି, ତୁ ରାଜି ହବୁ ତ?
କ'ଣ କହୁଛୁ କହୁନୁ?
ନାଇଁ, କଥା କିଛି ନାହିଁ ଯେ ସେ ଯେଉଁ ଇଟା ଭାଟିର ମାଲିକ, ଆମେ ତା ପାଖରେ କାମ କରିବା, ସେ ଆମକୁ କାମ ଦେବ। ଆଉ ଯଦି ସେ ଆମେ ସେଠି କାମ କରିବା ତାହେଲେ ଭଲ ଦୁଇ ପଇସା ଆସିବ, ଆମ ଘରଟା ଭଲରେ ଚଳନ୍ତା। କ'ଣ କହୁଛୁ?
ମୁଁ ଯଦି କାମରେ ଯିବି, ଘର କଥା କିଏ ବୁଝିବ? ବାପା ମା କଥା କିଏ ବୁଝିବ?
ହ୍ୟାଲୋ, ତୁ ସେ କଥା ଚିନ୍ତା କରନି, ବାପା ମାଙ୍କ କଥା ମୁଁ ବୁଝିଦେବି, ମୋ ଦାୟିତ୍ୱ ସେଇଟା ସବୁ। ତୁ ଖାଲି ରାଜି ହେଲେ ହେଲା।
ହଉ, ତମେ ଯେଟା ଚାହିଁବ ସେଇଟା ହବ।
ହଉ ହଉ, ତୁ ଗୋଟେ କାମ କରେ, ଯା ବାହାରିକି ଆସିଲେ ଯିବ, ଯା।
ଆଚ୍ଛା, ସାଗର ଭାଇ କ'ଣ ବଦଳିଗଲେ?
ସାଗର ଭାଇ ଦେଇକୁ ଦିନେ ଫୁସଲା ଫୁସଲି କରି କାମ ବାହାନାରେ ଗୋଟେ ଇଟା ଭାଟିକୁ ନେଇକି ଯାଇଥିଲେ। ଆଉ ଇଟା ଭାଟିର ମାଲିକ ବାଘ ଜେନାକୁ ଦେହ ଦେବା ପାଇଁ ବାଧ୍ୟ କରିଥିଲେ, କିନ୍ତୁ ଦେଇ ବହୁତ କଷ୍ଟରେ ସେଠୁ ଖସିକି ପଳେଇ ଆସିଥିଲା।
ତମେ କ'ଣ ଚାହୁଁଛ କହୁନ? ତମେ ଚିନ୍ତା କରନି, ଆମେ ଦି ଜଣ ମିଶିକିରି ସାଗରର ଫ୍ୟାମିଲିକୁ ପୁରା ବର୍ବାଦ କରିଦେବା।
ବାହାର ମୋ ଘରୁ, ବାହାର ମୋ ଘରୁ। ଏଟା ଯେବେଠୁ ଆସିଲି ମୋର ସବୁ କାମ ଦାମ ଖରାପ ହଉଛି। ବୋଉ, ବୋଉ, ୟା ବାପା ପା କହିଥିଲା 50,000 ଟଙ୍କା ଦବ ବୋଲି, କାହିଁ ସେ ପଇସା?
ଆରେ ଏ ଅଲେଖାଣି ଯେବେଠାରୁ ଆସିଲେଣି ଆମ ଘରେ ଶାନ୍ତି ଭଙ୍ଗ କରିସାରିଲେଣି। ହ୍ୟାଲୋ, ତମେ ପରା କହୁଥିଲ ଏ ବାପା କୁଆଡ଼େ 50,000 ଟଙ୍କା ଦବ ବୋଲି, ଟଙ୍କା କାଇଁ?
ହ୍ୟାଲୋ ମା ନୁରି, ତୋ ବାପା ତ ବାହାଘର ପରେ 50,000 ଟଙ୍କା ଦବ ବୋଲି କହିଥିଲା, ଟଙ୍କା ତ ଦେଲା ନାହିଁ। ତୁ ଏ ଘରୁ ପଳା, ଯା ଯା।
ତମେ ଜାଣିଛନ୍ତି ବାପା, ମୋ ବାପାର ବହୁତ ଦେହ ଖରାପ, ମୋ ଭାଇ ମାନେ ସବୁ ଛାନ ଛାନ ଅଛି, ମୁଁ କୋଉଠି ଯିବି ବାପା? ମତେ ଖେଦାୟ ନନ୍ତି ବାପା, ମତେ ରଖନ୍ତୁ ଆପଣ ଘରେ, ମୁଁ କୋଉଠି ଯିବି ବାପା?
ୟା ବାପା ଭଲ ହବ ନା ୟା ଟଙ୍କା ଦେବ? ତାକୁ ନେଇକି ବାହାରେ ଛାଡ଼ି ଦେଇକି ଆସେ।
ୟାକୁ ନେଇକି ଛକ ମୁଣ୍ଡେ ଛାଡ଼ିଆ।
ଠିକ ଅଛି ବାପା। ବୋଉ, ଆଉ ମୋ ବାହାଘର?
ଆରେ କାହିଁକି ବ୍ୟସ୍ତ ହଉଛ? ଆଉ ଗୋଟେ ଝିଅକୁ ତ ବାହାଘର କରିଦେବି।
ଭାଗ୍ୟ ତ ଲେଖିଛି କପାଳ ଲିଖନ, ଭାଗ୍ୟ ଡୋରେ ବନ୍ଧା ମଣିଷ ଜୀବନ। ଭାଗ୍ୟ ତ ଲେଖିଛି କପାଳ ଲିଖନ, ଭାଗ୍ୟ ଡୋରେ ବନ୍ଧା ମଣିଷ ଜୀବନ। କାହାକୁ ହସାଏ ସିଏ, କାହାକୁ କନ୍ଦାଏ ରେ, କାହାର ସିନ୍ଦୁର ସାକ୍ଷୀ ସେ ନେହାକେ ଦିଏ ସବୁ।
ଜୀବନ। ହସ ଖୁସି ଅଳି ଭରା ସ୍ନେହର ଦିନ, ଭାଗ୍ୟ ତ ଦେଲାନି ତାକୁ ହୁଏ ହିଁ ନିମାନ। ଓ ସୁନାର କଣ୍ଢେଇ ହେଲା ଜନମରୁ ଦୁଃଖୀ, ଦୁଃଖ ତ ବିଧାତା ଦେଲା ତା କପାଳେ ଲେଖି। ଜାଣିନି ସେ ମା କୋଳ, ଦେଖିନି ସପନ, ଜନମ ତା ସହିବାକୁ ସତେ ବା କଷଣ। ସବୁ ଭାଗ୍ୟ ହାତ ଦାନ, ସବୁ ଭାଗ୍ୟ ହାତ ଦାନ। ଭାଗ୍ୟ ତ ଲେଖିଛି କପାଳ ଲିଖନ।
ସବୁ ପ୍ରଶ୍ନର ଯେ ଉତ୍ତର ଥିବ ଏମିତି କିଛି ମାନେ ନାହିଁ। ସବୁ ଯନ୍ତ୍ରଣାର ଯେ ଉପଚାର ଥିବ ଏମିତି କୋଉଠି ଲେଖା ନାହିଁ। ମନ ବୁଝିପାରୁଥିବା ବନ୍ଧୁଟିଏ ଲୋଡ଼ା, ଜୀବନରେ ଆଉ କିଛି ଦରକାର ନାହିଁ।
ଦେଇ ଏ ସମାଜରୁ ଏତେ ଠୋକର ପାଇଛି ଯେ ବହୁତ କଷ୍ଟ ପାଇଛି। ସେ ଏତେ କଷ୍ଟ ପାଇଛି, ନିଜକୁ ଆତ୍ମହତ୍ୟା କରିବାକୁ ବି ଦିନେ ଉଦ୍ୟମ କରିଛି। କିନ୍ତୁ ସେଇ ଆତ୍ମହତ୍ୟା ଉଦ୍ୟମରେ ତାଙ୍କୁ ଜଣେ ସାହାଯ୍ୟ କରିଥିଲେ, ସେ ହେଉଛନ୍ତି ସତ୍ୟଜିତ ଚୌଧୁରୀ, ଯିଏକି ଜଣେ ସହୃଦୟ ବ୍ୟକ୍ତି ଥିଲେ, ଯିଏକି ତାଙ୍କର ଗୋଟେ ଆଶ୍ରମ ଥିଲା। ସେଇ ଆଶ୍ରମରେ ଦେଇଯାଇ ସେଇଠି ରହିଲା। ଆଉ ସେଇଠି ରହିବା ଦ୍ୱାରା ସେ ଆଶ୍ରମର ଏତେ ସେବା କଲେ ଯେ ସତ୍ୟଜିତ ବାବୁ ସେ ଆଶ୍ରମ ଦାୟିତ୍ୱ ବି ତାଙ୍କୁ ଦେଇଦେଲେ।
ତମେ ଜାଣିଛ, ତମ ରାସ୍ତାର କଣ୍ଟା ସବୁଦିନ ପାଇଁ ଗଲା। ଆଉ ମୁଁ ଆମ ଘରେ କହି ମୁଁ ତମକୁ ବାହା ହେଇଯିବି, ଆଉ ତାପରେ ତମେ ଯାହା କହିବ ସେହା ହିଁ ହବ।
ଶାଶୁଘର ଯନ୍ତ୍ରଣା ଦେଇକୁ ଯେତେ କଷ୍ଟ ଦେଇନଥିଲା, ଯେତେବେଳେ ସେ ଜାଣିଲା ଯେ ସାଗର ଭାଇ ହେମା ନାମକ ଗୋଟେ ଝିଅ ପ୍ରେମରେ ପଡ଼ିଯାଇଛନ୍ତି ଆଉ ତାକୁ ବି ଭଲ ପାଉଛନ୍ତି, ସେତେବେଳେ ତାକୁ ଅଧିକା କଷ୍ଟ ହୋଇଥିଲା। ଆଉ ସେ ହେମା ନାମକ ଝିଅଟି ଦେଇର ଯେତେ ସୁନା ରୂପା ଗହଣା ଥିଲା ସେ ଦିନେ ନେଇକି ଚାଲିଗଲା।
ତମେ ହେଉଛ ଗୋଟେ ଧୋକେବାଜ ଲୋକ। ମୁଁ ତମକୁ ନେଇକି କେତେ କ'ଣ ସ୍ୱପ୍ନ ଦେଖିଛି, ଆଜି ତମେ ମୋ ସ୍ୱପ୍ନ ସବୁ ନଷ୍ଟ କରିଦେଲ। ତମକୁ ମୁଁ ବହୁତ ଭଲ ପାଇଥିଲି, ତମକୁ ନେଇକି ମୁଁ ବହୁତ ସ୍ୱପ୍ନ ବି ଦେଖିଥିଲି। ତମେ ଆଜି ଏମିତି କଲ ମୋ ସହିତ।
ନା, ପ୍ଲିଜ୍ ହେମା, ଶୁଣ, ମୋତେ ଟିକେ ବୁଝିବାକୁ ଚେଷ୍ଟା କର, ମୋତେ ଟିକେ ସମୟ ଦିଅ। ହେମା, ବିଶ୍ୱାସ କର, ମୁଁ ସେମିତି ଲୋକ ଜମା ନୁହଁ।
କ'ଣ ଶୁଣିବାକୁ ଚାହିଁବି? ଛାଡ଼ ମୋତେ।
ହେମା, ହେମା, ଟିକେ ଶୁଣ ମୋ କଥା ପ୍ଲିଜ୍।
ଆଉ ତାହାରି ଦୁଃଖରେ ସାଗର ଭାଇ ଆମର ଝୁରି ଝୁରି ସବୁଦିନ ନିଶାପାନ କଲେ।
ଆଚ୍ଛା, ହେମା ସାଗର ଭାଇଙ୍କି ଧୋକା ଦେଲେ ବୋଲି ଆପଣ କେମିତି ଜାଣିଲେ?
ସାଗର ଭାଇଙ୍କର ଜଣେ ଘନିଷ୍ଠ ବନ୍ଧୁ ଥିଲେ, ତାଙ୍କ ସମ୍ପର୍କରେ ମୁଁ ଆସିଥିଲି ଆଉ ସିଏ ଏକଥା ମୋତେ ସବୁ କହିଥିଲେ।
ହୟ, ଡାକ୍ତର ପାଖକୁ ଯାଇଥିଲ? ଏ ଡାକ୍ତର କ'ଣ କହିଲେ?
ଡାକ୍ତର କହିଲେ ତମ ପୁଅ ଅତ୍ୟଧିକ ମଦ ପିଇବା ଦ୍ୱାରା ତାର ଗୋଟେ କିଡନୀ ଖରାପ ହେଇଯାଇଛି, ଆଉ ଭଲ ହେବା ପାଇଁ 5 ଲକ୍ଷ ଟଙ୍କା ଲାଗିବ। ବହୁତ ଆଡ଼େ ଚେଷ୍ଟା କଲିଣି, କୋଉଠି ଆଶା ଦେଖାଯାଉନି।
ଚଣ୍ଡାଳଟାକୁ ଯେତେ ମନା କଲି, ସିଏ କଣ ମୋ କଥା ଶୁଣିଲା? ଅୟ, ତମ ସାଙ୍ଗ ରାମବାବୁଠୁ କିଛି ଟଙ୍କା ମାଗିଲନି?
ଆରେ, ରାମକୁ ପଚାରିଥିଲି, ରାମ କହିଲା ଭାଇ ଏତେ ଟଙ୍କା ହବନି।
କଣ କରିବା କହିଲ?
କିଛି କରିବାର ବାଟ ନାହିଁ।
ପୁଅର ଦୁଃଖ ଆଉ ସହି ହଉନି। ତମେ ଗୋଟେ ଯାହା ଉପାୟ କର।
ଆରେ, କଣ ଉପାୟ କରିବୁ ମୁଁ? କେତେ ଗୁଡ଼ା ଟଙ୍କା କିଏ ଦବ?
ଆଜ୍ଞା ନମସ୍କାର। ମୁଁ ସାଗର ଟ୍ରଷ୍ଟରୁ ଆସିଥିଲି। ଆପଣଙ୍କ ପୁଅ ପାଇଁ ଆମ ଟ୍ରଷ୍ଟ 5 ଲକ୍ଷ ଟଙ୍କା ସାଙ୍କସନ୍ କରିଛି। ତେଣୁ ଯେତେ ଶୀଘ୍ର ପାରୁଛନ୍ତି ଆପଣ ପୁଅକୁ ମେଡ଼ିକାଲ ଯିବା ପାଇଁ ବନ୍ଦୋବସ୍ତ କରନ୍ତୁ। ମୁଁ ଆସୁଛି।
ନମସ୍କାର। ଏଇ ଏଇ ଏଇ, ଆଉ ଟିକେ ଠାକୁର ଆମ କଥା ଶୁଣିଦେବେ। ଆଚ୍ଛା ଆଚ୍ଛା ଆଚ୍ଛା।
ହ୍ୟାଲୋ, ହଁ ଡକ୍ଟର ବାବୁ, ପଇସାଟା ମୁଁ ଡିପୋଜିଟ୍ କରିଦେଇଛି ଆଜ୍ଞା। ହଁ ଆଜ୍ଞା। ଆଚ୍ଛା, ରିପୋର୍ଟରେ କ'ଣ ସବୁ ଭଲ ଅଛି ତ? ଆଜ୍ଞା ଆଜ୍ଞା। ସେ ଖୁବ୍ ଶୀଘ୍ର ଭଲ ହେଇଯିବେ ତ? ଆଜ୍ଞା। ପଇସା ଡିପୋଜିଟ୍ ସରିସାରିଛି, ସେ ଖୁବ୍ ଶୀଘ୍ର ଭଲ ହେଇଯିବେ।
ଆରେ ଶୁଣୁଛୁ, ସାଗରର ବୋଧେ ନୁରି କଥା ମନେ ପଡୁଛି। ଆଉ ସାଗର ଗଲା କୁଆଡେ?
ଘରେ ଅଛି। ହେଇ ତ ସାଗର ଆସିଲାଣି।
ଆ ବାବା, ଆ ବ ବ ବ।
ବାପା, ମୁଁ ବହୁତ ବଡ଼ ବଡ଼ ପାପ କରିଦେଇଛି ବାପା। ଯାହାକୁ ମୁଁ ଘରୁ ବାହାର କଲି, ସେ ଆଜି ମୋ ଜୀବନ ବଞ୍ଚାଇଲା ବାପା। ତମେ ନୁରିକୁ ଘରକୁ ନେଇ ଆସ ବାପା। ମୋର ତା କଥା ବହୁତ ମନେ ପଡୁଛି ବାପା। ତମେ ତାକୁ ନେଇ ଆସ, ମୋର ତା କଥା ବହୁତ ମନେ ପଡୁଛି ବାପା।
ହଉ ବାବା, ମୁଁ ଖବର ନେଇ ତା ପାଖରେ ଯାଇ ନିଶ୍ଚୟ ପହଞ୍ଚିବି। ତାକୁ ବୁଝାସୁଝା କରି ଘରକୁ ନେଇ ଆସିବି। ତୁ ଜମା ବ୍ୟସ୍ତ ହନା, ମନ ଦୁଃଖ କରନା ପୁଅ।
ଆମେ ତାକୁ ଘରକୁ ନେଇ ଆସିବୁ ପୁଅ, ତୁ ବ୍ୟସ୍ତ ହନା।
ସତ୍ୟଜିତ ବାବୁ, ମୁଁ ଏ ଜୀବନରେ ଆପଣଙ୍କ ପାଖରେ ଚିର ଋଣୀ। ଆପଣଙ୍କ ଯୋଗୁଁ ତ ମୁଁ ଏ ସଂସାରରେ ଏପର୍ଯ୍ୟନ୍ତ ଅଛି।
ଏଇଟା ତ ମୋ କର୍ତ୍ତବ୍ୟ। ଏମିତି ବି ଆମ ବନ୍ଧୁତାରେ ଏସବୁ କିଛି କଥା ନୁହଁ। ତମେ ଆମ ଆଶ୍ରମ ପାଇଁ ଯାହା କରିଛ, ଆଜି ଆମ ଆଶ୍ରମ ଭାରତବର୍ଷରେ ସର୍ବଶ୍ରେଷ୍ଠ ହେବାକୁ ଯାଉଛି।
ମା, ତୋତେ ଆମେ ବହୁତ ଅତ୍ୟାଚାର କରିଛେ, ସେଥିପାଇଁ ଆଜି ଆମେ ସମସ୍ତେ ଅନୁତପ୍ତ। ଆଜି ସମସ୍ତେ ତୋତେ ଖୋଜୁଛନ୍ତି, ଝୁରୁଛନ୍ତି, ମନେ ପକାଉଛନ୍ତି। ତୁ ଘରକୁ ଆ।
ବାପା, ଆପଣମାନେ ସମସ୍ତେ ମୋ ହୃଦୟରେ ଅଛ, ଯେଉଁଠିକି ଏଠି ଅନେକ ଲୋକ ମୋତେ ଭରସା କରିକି ଅଛନ୍ତି। ଏମାନଙ୍କୁ ଛାଡ଼ି, ଏମାନଙ୍କ ଭରସା ଭାଙ୍ଗି ମୁଁ ଆଉ ଯିବା ସମ୍ଭବ ନୁହଁ। ବାପା, ମୋତେ କ୍ଷମା କରିବେ।
କିଛି ଦିନ ପରେ ସାଗର ଭାଇଙ୍କ ଦେହ ଭଲ ହେଲା ଆଉ ଘର ଲୋକ ସବୁ ଅନୁତାପ କଲେ। ଘର ଲୋକ ଚାହିଁଲେ ଯେ ଦେଇ ଫେରିଯାଉ ବୋଲି। କିନ୍ତୁ ଦେଇ ଯେଉଁ ଦୁନିଆର ସେବା କରୁଥିଲା, ଯେଉଁ ସଂସାର ଭିତରେ ଯେଉଁ ସେବା କରୁଥିଲା, ସେଇ ଦୁନିଆଟାକୁ ନିଜର ପରିବାର ବୋଲି ଭାବି ନେଇଥିଲା। ଆଉ ସିଏ କେବେ ସାଗର ଭାଇ କତିକି ଫେରିବ, ସେ କଥା କେବଳ ଭଗବାନ ହିଁ କହିପାରିବେ।